ମାଥିଉ 5:13ରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ତୁମ୍ଭେମାନେ ପୃଥିବୀର ଲବଣ ଅଟେ। ସେ ବିଶ୍ୱାସୀ ବିଶ୍ୱାସୀମାନଙ୍କୁ କାହିଁକି ଲବଣ କୁହନ୍ତି? ଲବଣ ପୁରାତନ ନିୟମ ଠାରୁ ହିଁ ବ୍ୟବହାର ହେଉଥିଲା, ଯାହା କେବଳ ଏକ ସ୍ୱାଦର ଚିହ୍ନ ନଥିଲା, କିନ୍ତୁ ତାହା ବ୍ୟକ୍ତିର ଶକ୍ତି, ଟଙ୍କା ଏବଂ ବଞ୍ଚିବାର ସ୍ରୋତ ଥିଲା। ଏଣୁ ଯୀଶୁଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହୁଛନ୍ତି, ତୁମ୍ଭେମାନେ ଲବଣ ଅଟେ। ଲବଣ ଯେଉଁ ଜିନିଷ ନଷ୍ଟ ହେଉଅଛି, ସେ ଜିନିଷକୁ ସୁରକ୍ଷା କରିବା ପାଇଁ ବ୍ୟବହାର କରିଥାଏ। ତ ଆମେମାନେ ଲବଣ ହେବା ସତ୍ତ୍ୱେ ଲୋକମାନଙ୍କ ଜୀବନରେ ଯେଉଁ ନୈତିକତା କ୍ଷତି ହେଉଅଛି, ସେଇ ଆତ୍ମିକ ଏବଂ ନୈତିକତା କ୍ଷତିକୁ ବଞ୍ଚାଇବା ପାଇଁ ଆମମାନଙ୍କୁ ବ୍ୟବହାର କରାହେଉଛି। ଏବଂ ଲବଣ ସେ ତୃଷିତ କରାଏ। ଆମେ ବିଶ୍ୱାସୀ ବିଶ୍ୱାସିନୀ ଆମେମାନେ ଅନ୍ୟ ଲୋକମାନେ ଯେ ଈଶ୍ୱରଙ୍କର ନିମନ୍ତେ ଏବଂ ଈଶ୍ୱରଙ୍କ ଧାର୍ମିକତା ନିମନ୍ତେ ଯେପରି କ୍ଷୁଧିତ ତୃଷିତ ହେବ, ଏହି ପ୍ରକାରେ ଆମମାନଙ୍କୁ ବ୍ୟବହାର ହେବା ନିମନ୍ତେ ସେ କହୁଅଛନ୍ତି। ଏବଂ ଏଇ ଲବଣ ଯେଉଁ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଯେଉଁ ଚୁକ୍ତି କରାଯାଏ, ସେଇ ଚୁକ୍ତି ଯେ ଦୀର୍ଘସ୍ଥାୟୀ ଅଟେ, ତାହାକୁ ସୂଚାଇଥାଏ। ତ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଆମ୍ଭେମାନେ ଅନ୍ୟମାନଙ୍କୁ ଈଶ୍ୱରଙ୍କ ସହିତ ଚୁକ୍ତି ବାନ୍ଧିବା ପାଇଁ, ତାହା ଦୀର୍ଘସ୍ଥାୟୀ ଚୁକ୍ତି ବନାଇବା ପାଇଁ ଆମେ ଅନ୍ୟମାନଙ୍କୁ ପ୍ରେରିତ କରୁଥାଉ। ଏ ଲବଣ ସ୍ୱାଦ ଆଣିଥାଏ। ଆମେ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଅନ୍ୟ ବିଶ୍ୱାସୀ ବିଶ୍ୱାସୀମାନଙ୍କ ଜୀବନରେ ଏକ ଈଶ୍ୱରଙ୍କ ସହିତ ଏକ ସ୍ୱାଦିଷ୍ଟ ହେବା ନିହାତି ଦରକାର। ଆଉ ଯୀଶୁଖ୍ରୀଷ୍ଟ କହୁଅଛନ୍ତି, ଏଇ ଲବଣ ଏକ ନର୍ମାଲ ପରିସ୍ଥିତିରେ ନିଜର କ୍ୱାଲିଟିକୁ ହରାଇ ନଥାଏ। ଏଣୁ ଆମ୍ଭେ ବିଶ୍ୱାସୀ ବିଶ୍ୱାସିନୀ ମାନେ ଆମର ଯେଉଁ ଲବଣକ୍ତତାକୁ ଆମେମାନେ କେବେ ନ ହରାଇ ଦୁଃଖ ସୁଖରେ ସଦାବେଳେ ଠିଆ ହେଇ ପ୍ରଭୁଙ୍କ ନିମନ୍ତେ ଅନ୍ୟମାନଙ୍କୁ ତାଙ୍କ ପାଖରେ ନେଇଥାଉ। ଆଉ ସେ କହୁଛନ୍ତି, ଯେଉଁ ଲବଣ ତାର ଲବଣାକ୍ତକୁ ହରାଏ, ତାହାକୁ ବାହାରେ ଫିଙ୍ଗାଯାଏ ଏବଂ ତାହାକୁ ଦଳାଯାଏ, ପାଦୁକାରେ ଦଳାଯାଏ। ଖ୍ରୀଷ୍ଟମର ପ୍ରିୟମାନେ, ଆପଣ ଯଦି ଅନ୍ୟମାନଙ୍କୁ ସୁରକ୍ଷା କରିବେ ନାହିଁ, ଆପଣ ଯଦି ଅନ୍ୟମାନଙ୍କ ଜୀବନରେ ସ୍ୱାଦ ଆଣିବେ ନାହିଁ, ଆପଣ ଯଦି ଅନ୍ୟମାନଙ୍କୁ ଈଶ୍ୱରଙ୍କ ସହିତ ଚୁକ୍ତି ବାନ୍ଧିବା ପାଇଁ ଆପଣ ନେବେ ନାହିଁ ଏବଂ ଆପଣ ଅନ୍ୟମାନଙ୍କ ନିମନ୍ତେ ଏକ ଆଶୀର୍ବାଦର କାରଣ ହେବେ ନାହିଁ, ତାହେଲେ ଆପଣ ବାହାରେ ଫିଙ୍ଗାଯିବେ।